ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆମେ ପଲ୍ଲିଶ୍ରୀ ମେଳା ଦେଖିବା କୋଉଠି ପଡ଼ିଛି। ଆମର ଯୋଉ ପୁରୀ ରଥ ପ୍ରସିଦ୍ଧ ରଥଯାତ୍ରାରେ ପଲ୍ଲିଶ୍ରୀ ମେଳା ପଡ଼େ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଦେଖିବା ଆଜି କୋଉଠି ପଡ଼ିଛି। ଏଇଟା ତ ଆମେ ଫାଷ୍ଟ ଯାଇଥିଲୁ, ବିଚ୍ରେ ପଡ଼ିଛି। ସବୁଠି ମନା କରା ହେଇକିରି ବିଚ୍ରେ ପଡ଼ିଥିଲା। ଏଇଟା ଫାଷ୍ଟ ଯୋଉ ଗଲୁ ଆମେ, ସେଇଟା କାମ୍ପା କୋଲାର ଗୋଟେ ଥଣ୍ଡା ସବୁ ପକେଇଥିଲା ଷ୍ଟଲ୍। ସେଇ ଭିତରେ ଏଇ ଯୋଉ ମାନେ ଆମର ବଳରାମ ଦାସଙ୍କର ଗୋଟେ ଷ୍ଟାଚୁ ପଡ଼ିଥିଲା, ବାଲି ରଥ କରିକିରି ଯୋଉ ଅଟକେଇ ଦେଇଥିଲେ ରଥ। ତାପରେ ପୁରୀ ହୋଟେଲ ସାମ୍ନାରେ ପଡ଼ିଥିଲା ମାନେ ମେନ୍ ପଲ୍ଲିଶ୍ରୀ ମେଳା, ଯୋଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ପଲ୍ଲିଶ୍ରୀ ମେଳା ପଡ଼େ, ସେଇଠିକି ଯାଇଥିଲୁ। ସବୁ ପ୍ରକାର ଜିନିଷ ପକେଇଥିଲା। ମତେ ଲାଗିଲା ଅଳ୍ପ ଜିନିଷ, ଅଳ୍ପ ଷ୍ଟଲ୍ ପଡ଼ିଛି ବୋଲି କି ବଡ଼ ଜାଗା ବୋଲି କମ ଲାଗିଲା, ସେଇଟା ମୁଁ ଭଲକିରି ଫିଲ୍ କରିପାରିଲିନି। ରାତି ବି ହେଇଯାଇଥିଲା, ତେଣୁକରି ବନ୍ଦ ହେଇଗଲା। ସେଠି ତ ସକାଳ 11ଟାରୁ ରାତି 10ଟା ଯାଏଙ୍କା ଖୋଲା ରହୁଛି, ଜଲ୍ଦି ବନ୍ଦ ହେଇଗଲା। ଆଉ କୋଉ ଦିନ ଗଲେ ଭଲକି ମୁଁ ଭିଡ଼ିଓ କରିକିରି ଛାଡ଼ିବି। ସବୁ ଭଲ ବ୍ୟବସ୍ଥା ହେଇଛି, ଖାଇବା ପିଇବା ଏଠି କିଛିରେ ଅଭାବ ନାହିଁ। କେବଳ ବାଥରୁମଟା ଟିକେ ଅସୁବିଧା ହେଇଛି, ମାନେ ଗଭର୍ଣ୍ଣମେଣ୍ଟ ଟଏଲେଟରେ ଭିଡ଼, ପ୍ରାଇଭେଟ ଟଏଲେଟରେ ବହୁତ ଟିକେ ପଇସା ଦେଇକିରି ଟଏଲେଟ ଯିବାକୁ ପଡ଼ିବ। ଏଇଟା ଦି ତିନିଟା ରୋରେ କରାହେଇଛି ଷ୍ଟଲ, ଗୋଟେ ସାଇଡରେ ପୁରା ଖାଇବା, ଆଉ ଗୋଟେ ସାଇଡରେ ବହୁତ ସାରା ଷ୍ଟଲ ହେଇଛି। ଆପଣମାନେ ଆସନ୍ତୁ ଦେଖିବେ। ଇଏ 3 ଦିନ ତ ହେଇଗଲାଣି, 7 ତାରିଖ ଯାଏଙ୍କା ଷ୍ଟଲ ରହିବ। ତାପରେ ଆମେ ଝାଲମୁଢି ଖାଇଥିଲୁ। ତାପରେ ଆମର ପୁରୀ ୱାନକୁ ଆସିଥିଲୁ, ମନ୍ଦିର ପଟକୁ। ଜଗନ୍ନାଥ ତ ଟିକିଏ ନାକୁ ହଲିକିରି ନାଁକୁ ମାତ୍ର ସେଇଠି ଠିଆ ହେଇଯାଇଥିଲେ। ସେ ଜଗନ୍ନାଥଙ୍କୁ ଦେଖିବା ପାଇଁ ପଳେଇ ଆସିଥିଲୁ। ବଡ଼ଦାଣ୍ଡରେ ତ କୋଉ ଭଳିଆ ଲୋକ ମାତ୍ରା ଆପଣମାନେ ଦେଖୁଥିବେ, କାରଣ ରଥଯାତ୍ରା ଦିନ ସବୁ ରଥ ଟଣା ହେଇପାରିନଥିଲା, ତ ସେଇଥିପାଇଁ ଲୋକ ବି ରହିଯାଇଥିଲେ। ନେକ୍ସଟ ଦିନ ରଥ ସବୁ ଟଣା ହେଇକିରି ଗୁଣ୍ଡିଚା ଘରଠି ଲାଗିଥିଲା, ସେଥିପାଇଁ ବହୁତ ମାତ୍ରାରେ ଲୋକ ରହିଯାଇଥିଲେ। ଆମେ ଏମିତି ସେଇ ଜଗନ୍ନାଥଙ୍କୁ, ବଡ଼ ଠାକୁର ସୁଭଦ୍ରାଙ୍କୁ ଦର୍ଶନ କରିକି ତାପରେ ଘରକୁ ରିଟର୍ନ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ବେଶୀ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।